ବାବୁରେ, ଭଗବାନ କୃଷ୍ଣ ଆଜି ଗୋପପୁର ଛାଡ଼ି ଅଯୋଧ୍ୟାପୁର ଚାଲୁଛନ୍ତି ବା ଦ୍ୱାରକାପୁର ମଥୁରାପୁର। ହଉ, ଗୋଟିଏ ପଦ କଲା। ନ ଯାରେ ବାପ ଧନ, ଲାଳିତ ପାଳିତ କଲି ବହନ କୃଷ୍ଣ ହେ। ମତେ ନ କର ତୁ ମାନ କୃଷ୍ଣ ରେ। ଦେଇଛି ଲବଣୀ ସର, ଏବେ କରି ଯାଉ ମୋତେ ପର କୃଷ୍ଣ ରେ। ଛାଡ଼ି ଯାଉ ତୁହି ଗୋପପୁର ମୋ କୃଷ୍ଣ ରେ। ଅକ୍ରୁର କିମ୍ବା ଆସିଲା କର୍ଣ୍ଣରେ ତୋର କି ମନ୍ତର ଦେଲା କୃଷ୍ଣ ରେ। ପିତା ମାତାଙ୍କ ଦ୍ରୋହୀ ସାଜିଲା ମୋ କୃଷ୍ଣ ରେ। ଭିକ୍ଷା ଦିଅ ଗୋ ଜନନୀ, ଦ୍ୱାରେ ଦ୍ୱାରେ ମାଗେ ମୁଁ ଯୋଗୀ ମଣି ଜନନୀ ଲୋ। କୁଳ ବେଉସା ପ୍ରେମ ପୁଣି ଜନନୀ ଲୋ।
ହ୍ୟାଲୋ ହ୍ୟାଲୋ ନାଥେ, ଭିକ୍ଷା ମାଗିବାର ଗୋଟେ ତରିକା ଥାଏ। ଆପଣ ଏଇ ଗାଁକୁ ଆସିଲେଣି, ଦିନ ବେଳା ଖାଇବାକୁ ବି ଦେଇଛନ୍ତି। ଆପଣ କିଛି ଲୋକଙ୍କ ସହିତ ମିଶିଛନ୍ତି, ଇଣ୍ଡିକେଟ କରି ସେଇ ଲୋକମାନଙ୍କୁ ଆପଣ ମାଗନ୍ତୁ, ନିହାତି ଦେବେ। ଯୋଗେନ୍ଦ୍ର ସାର୍, ବାବୁ ନନା, ଏଇ ଗାଁର ସେକ୍ରେଟାରୀ, ଆମର ଏଇ ଅନୁଷ୍ଠାନର କର୍ମକର୍ତ୍ତା ନିହାତି ପକେଇ ଦେବେ, ୱାର୍ଡ ମେମ୍ବର ନିହାତି ପକେଇ ଦେବେ। ଆପଣ ଇଣ୍ଡିକେଟ କରି ତାକୁ ମାଗନ୍ତୁ, ନିହାତି ଦେବେ, ନିହାତି ଦେବେ।
କୁଆଡ଼େ ଗଲା ରେ ଶତ୍ରୁ ଶତ୍ରୁଜିତି ଗୋପାଳ ବଡ଼ ପିତୃ ସୁଜନେ, ଭିକ୍ଷା ମାଗେ ଥାଳ ପଟା କିନ୍ତୁ ସୁଜନେ।
ସାରେ।
ସାର୍ ଗୋଟେ ହରିବୋଲ।
ହଉ।
ଜୟ ମା ଦୁର୍ଗା।
ଜୟ ଶ୍ରୀ ଗୁରୁ ପୟର। ବାହାର ମୁଁ ଯୋଗୀ କୁମର। ରାମ ନାମ ଗାଇ କେନ୍ଦରା କୁବାଇ କେନ୍ଦରା କୁବା। ଫୁଲଇ ମୁଁ ଯାଇ ବାର ଦୁଆର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ କୁମର। ମୁଣ୍ଡରେ ମୋ ତିଳକ ଚିତା, କନ୍ଦରେ ମୋ ବ୍ରହ୍ମ ପଇତା। ଦଶା ବସ୍ତ୍ର ମୁଇଁ ପିନ୍ଧୁଥାଏ ନୀତି, ପିନ୍ଧୁଥାଏ ନୀତି। ତୁଣ୍ଡରେ ଉଚାରି ଶିବ ଶଙ୍କର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ କୁମର।
ନାଥେ, ବହୁତ ପଥ ପରିଶ୍ରମ କରି ଆମ ଗାଁକୁ ଆଇଛନ୍ତି।
ଆଜ୍ଞା।
କଣ ଦୁଃଖ ତମର?
ଦୁଃଖ କଣ?
ହଁ ଆଜ୍ଞା।
ସ୍ତ୍ରୀ ନାହିଁ।
ନାହିଁ? କେତେ ଦିନ ହେଲା?
6 ମାସ।
କୁଆଡେ ଗଲା?
ଆଜ୍ଞା।
ତମେ ଘରେ ଥିଲ କି?
ଆଜ୍ଞା, ମୁଁ ନଥିଲି।
ଏଁ?
ମୁଁ ଥିଲା ଘରେ, କହୁଥିଲି ଘରେ ନାହିଁ।
ଆବାସ, କଥାଟା ସାର୍ ଏଇଟା, ଇଏ ଘରେ ନଥିଲେ, ତମେ ତ ଭୁଲ କରିଛ ଆଉ।
ଆଜ୍ଞା, ମୁଁ କେମିତି ଚଳେ?
ବାସ୍, କଥାଟା ହେଲା ଗୋଟେ କଥା ନାଥେ।
ଆଜ୍ଞା।
ତମେ ଘରକୁ ଆସିଲା ପରେ ତମ ସ୍ତ୍ରୀ ନାହିଁ, ଏଇଠି କଥା ରହିଲା।
ଆଜ୍ଞା।
ତେଣୁକରି ତମ ସ୍ତ୍ରୀ କି ତମେ ଚିହ୍ନି ପାରିବ, ତମ ସ୍ତ୍ରୀ ତ ମୁଁ ଚିହ୍ନି ପାରିବି ନା। ଏବେ ମତେ କୁହ, ତମ ସ୍ତ୍ରୀ ଯୋଉଠି ଥାଉ, ତମେ ପଦିଏ ଡାକ, ନିହାତି ତମ ସ୍ତ୍ରୀ ତମ ପାଖକୁ ଆସିବ। ଯଦି ତମକୁ ତମ ସ୍ତ୍ରୀ ଭଲ ପାଉଥିବ, ନିହାତି ଆସିବ। ତମେ ଡାକ, ନିହାତି ଆସିବ। ହଁ।
କେଣେ ଛାଡ଼ି ଗଲୁ ଜୀବ ଧନରେ, ଆସେ ଆସ ମୋର ବୀର ସହିରେ। ଛାଡ଼ି ଗଲୁ ଯେ ମୋ ଚନ୍ଦ୍ର ବଦନା, ଭେଟ ପଡ଼ିବ କି ଆଜି ସିନା। ଆସରେ ଆସ ମୋର ଚୋପା ବିଳାସ, ଆସରେ ଆସ। କରିଣ ମାନ ଆସ ଜୀବ ଧନ, ଆସ ଜୀବ ଧନ। ଅତୀତ ପୁଣି ଆସ ହରାସ, ଆସରେ ଆସ।
ଶୁଣ, ୟା ପରେ ବାଇଧନ ହବ। ଆପଣ ଆସିବା କଥା, ଆପଣ ଆସିପାରିବେନି। ଲୋକେ ବସି ବାଇଧନ ପ୍ରଥମେ ଡାକିବି, ତାପରେ ଆପଣଙ୍କର ବାଇଧନ ଆସିବ, ତାପରେ ପତ୍ର ସରା ବିନା ହେଲା। ଚାଲ।
ମୋହର ନାଥ। ଆରେ ସ୍ୱର ଦେବଗଡ଼ ପାଣି ପିଇବା ପାଇଁ ଟିକେ ବସିଯିବା, ମୋ ସ୍ତ୍ରୀ ମୋ କଟ ଜାଣିପାରୁନାହିଁ। ମୋହର ନାଥ, ଆଦି ଅନାଦି ସୁତ ମୋହର ନାଥ। ଭିକ୍ଷା କରି ଆଲୋ ଜବା ଧରି, ଆଲୋ ଜବା ଭାରି। ରହିଗଲି 6 ମାସ ପ୍ରକୃତ ମୋହର ନାଥ। ପ୍ରକୃତ ଆସ ତୁରି।
ଏ ଝିଅ।
ହଁ ଗୋ ଶତ୍ରୁ ଭାଇ।
ଏବେ ସାର୍ ଆମର କହିଲେ।
କଣ କହିଲେ?
ବାଇଧନ ଆସିବେ ଏପଟୁ ରମେଶ ସାର୍, ଏପଟୁ ଆସିବେ ଅଭୟ ସାର୍।
ଆଜ୍ଞା।
ଏଇଠି ବି ଆମର ଜଣେ ୟୁଟ୍ୟୁବର ଅଛନ୍ତି, ଆମର ଶିବୁନ ବାବୁ। ଗୋଟେ ବାଇଧନ ସମ୍ମିଳନୀ ହଉଥିଲା। ଅଭୟ ସାର୍ଙ୍କ ପାଖରୁ ଯାହା ଚାହୁଁଥିଲେ ଲୋକ ଦର୍ଶକ ଦେଖିପାରିଲେ ନାହିଁ, ରମେଶ ସାର୍ଙ୍କ ପାଖରୁ ଯାହା ଚାହୁଁଥିଲେ ଦର୍ଶକ ଦେଖିପାରିଲେ ନାହିଁ। ଏଇଠି ଆମର ଯୋଗେନ୍ଦ୍ର ସାର୍ ଅଛନ୍ତି, ଆଜି ବାଇଧନ ଦେଖିବେ, ସେଇଥିପାଇଁ ଆମେ ଯୋଗୀ ଯୋଗିଆଟାକୁ ଟିକେ କମେଇ ଦେଲୁ। ଠିକ ଅଛି ଝିଅ, ଇଏ ତ ସ୍ୱାମୀ?
ନା।
ଆଉ ପର ସ୍ୱାମୀ ଯଦି ତତେ କହିଲା ତୋ ମୋ ସ୍ତ୍ରୀ, ତୁ କଣ ହବୁ?
କଥା କଥା ବାଟରେ ଯିବ, ରୁଲ ବାଟରେ ଯିବ।
ବାସ୍।
ଆମେ କେହି କାହାକୁ କହିବେ, ଖାଲି ରୁଲ ଅଭିନୟ କରିବୁ।
ବାସ୍।
ଆଉ କଣ ଅଭିଜ୍ଞତା ନେଇଛ ସ୍ୱାମୀ ହେ ସାକ୍ଷର ନଷ୍ଟ। ଆଉ ଭିକ୍ଷା ମାଗିବାକୁ ଗଲା ଗୋ ମଉସା। ଶତ୍ରୁ ଭାଇ ଗୋ, ମୋ କାନ୍ଦି ଉଠୁଛି। ଆଉ ଭିକ୍ଷା ମାଗିବାକୁ ଗଲା। ଏ ମଉସା, ଜୁହାର ଗୋ ମଉସା। ଆଉ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ପର ନାରୀ ପ୍ରେମେ ବାଇଆ ହେଲା ମଉସା, ପର ମାଉସୀ ନାନୀ ଭଉଣୀ ଲୋ। ଏଟା ମାସେ ତ ପାସୋରି ଦେଲା ମଉସା ଗୋ।
ଅପେକ୍ଷା
ଅନାଥ କୁହ।
ଆଜ୍ଞା, ମୋ ସ୍ତ୍ରୀ ତ ମୋ ମନର ପାଶରେ ସେ।
ଯାହା କଲା କଥା କୁହନ୍ତୁ, ହେଲେ ମନରେ ବାସନ ବହୁତ ଭଲ ପାଏ।
ହଁ।
ମୁଁ କେତେ ଭଲ ପାଏ ମତେ କହୁଛି ଶୁଣ।
ଓ, କେତେ ଭଲ ତଥାପି ପାଅ?
ବହୁତ ଆଜ୍ଞା।
ତଥାପି?
ଆତ୍ମାରୁ ହାର୍ଟରୁ ଆହୁରି ଆହୁରି ବହୁତ ଭଲ ପାଏ।
ଓ, ମାନେ ବ୍ୟୁଟିଫୁଲ ଭଲ ପାଅ ତମେ। ଆଉ ହଉ, ଦେଖି ଦେଖି କଣ କେତେ କେତେ ଭଲ ପାଅ?
ଭଲ ପାଏ।
ହଁ।
ଆଜ୍ଞା, ଆପଣ ସ୍ତ୍ରୀ କେତେ ଭଲ ପାଆନ୍ତୁ?
ମୁଁ ତ ପାଏନି।
ଆପଣ ସ୍ତ୍ରୀ ଆପଣ ଏତେ ଭଲ ପାଆନ୍ତି?
ନା, ମୁଁ ଆଜ୍ଞା ସ୍ତ୍ରୀ କି ଭଲ ପାଏନି, ସ୍ତ୍ରୀ ମତେ ଭଲ ପାଏନି।
ଦେଖ, ମୁଁ କେତେ ଭଲ ପାଏ।
ହଁ, ରାତିରେ
ମୋ ସ୍ତ୍ରୀ କେତେ ଭଲ ପାଏ। ଏ ବଳେ ପଇସା ନା ମୋ ଘରଟା ଭାଙ୍ଗିଦେଲା।
ଓ।
ବୁଝିଲୁ? ଭିକ୍ଷାରୁ ଫେରିଲେ ଘରେ ହୋ ପ୍ରଧାନେ, ଭିକ୍ଷାରୁ ଫେରିଲେ ଘରେ। ଭିକ୍ଷା ଝୁଲି ନେଇ ଉଠେ ଗୃହରେ ମଉସା ଗୋ, ଆହା ମାଉସୀ ଲୋ। ଝାଳ ପୋଛେ କାନି ପଣତରେ ପ୍ରଧାନେ ହୋ। ଖାଇବାକୁ ଦିଏ ଭାତ ପ୍ରଧାନେ, ଖାଇବାକୁ ଦିଏ ଭାତ। ପାଶେ ବସି ମୋର ପିଛେ କଣ ପ୍ରଧାନେ ହୋ, ଆହା ମାଉସୀ ଲୋ। ମନା କଲେ ଦିଏ ପିତୁରି ତ ପ୍ରଧାନେ ହୋ। ଶାଳୀକୁ ଯୋଉ ଆଣିଲି ପ୍ରଧାନେ, ଏ ଶାଳୀ ଯୋଉ ଆଣିଲି। ଘର ଭାଙ୍ଗିଲା ନବ ଛଇଲି ପ୍ରଧାନେ ହୋ, ଆହା ମଉସା ହୋ। ଘରେ ଖୁଟା ଦିଏ ନୀତି ଗାଳି ପ୍ରଧାନେ।
ଓ ନାଥେ।
ଆଜ୍ଞା।
ମୁଁ ଦେଖିଲି ସମସ୍ତେ ବହୁତ ଭଦ୍ର, କିନ୍ତୁ ଆପଣଙ୍କ ଭଦ୍ର ଟାଉଟର ଏ ସଂସାରରେ ମିଳିବେନି।
କାହିଁକି ଆଜ୍ଞା?
କଣ ପାଇଁ ଦେଖ, ଭଦ୍ର ଟାଉଟର କଣ ପାଇଁ କହିଲି ଆଜ୍ଞା, ମାନେ ଏଇଟା ସବୁ ଅଛନ୍ତି ଏମସିଏଲ ଚାକିରି କଳା ହୀରା।
ଏଇଟା ଗଲା ମାନେ ପାଠ
ହେଲା କି? ଆଚ୍ଛା ଆଜ୍ଞା, ଆପଣମାନେ ଚାକିରି ସବୁ କରୁଛନ୍ତି, କିଏ 50,000, କିଏ ଲକ୍ଷେ, କିଏ 10,000, କି 20,000 ସବୁ ପାଉଛନ୍ତି।
ଆଜ୍ଞା।
ଆପଣଙ୍କର କେତେଟା କି? କେତେଟା ସ୍ତ୍ରୀ କେତେଟି ଆପଣଙ୍କର? ଗୋଟିଏ। ଦେଖ, ମାଗି ଆଗରେ ଫୁଟାଣି କେମିତି ସବୁ ମାଗିକିନି ଖାଉଛ, ମାନେ ବାଇ ୱାନ୍ ଗେଟ୍ ୱାନ୍ କି?
ଆଜ୍ଞା।
ହଁ, ଅଫର ଚାଲିଛି ବର୍ତ୍ତମାନ, ଦଶହରା ଅଫର ଆଉ।
ଷ୍ଟେପିନ ନାହିଁ।
ଓହୋ, ଷ୍ଟେପିନ ଯେ ଆଜିକାଲି ଷ୍ଟେପିନ ଅଛି ଆଉ।
ରଖିଛି ଗୋଟେ ନା ଆଉ।
ଆଚ୍ଛା ଝିଅ, ଦେଖ, ତମେ ତ ତାକୁ ଗାଳି କଲ।
ହଁ।
ମାନେ ବହୁତ ଜାଗାରେ ମୁଁ ଦେଖିଛି, ଏ ଭଦ୍ରଲୋକ ଗାଁ ଗହଳି ମୁଁ ଯାଏ, ସବେ ସ୍ୱାମୀ କହିବ ମୋ ସ୍ତ୍ରୀଟା କୁଆଡ଼େ ପଳେଇଲା।
ନିହାତି କେତେ କଥା କହି ପକେଇବେ।
ତମେ ବି କହ ଘଇତା ଅଯୋଗ୍ୟ ପରେ ସ୍କୁଲ ଯାଇକି ଚାକୁଣ୍ଡା ବଣେ ନାଇଁ କି? କିନ୍ତୁ ମୁଁ ଦେଖି ଜଣେ ଭଦ୍ର ଟାଉଟର ଅଛନ୍ତି, ସେ ଆଜି ଆପଣଙ୍କ ପ୍ରଶଂସା କଲେ, ବଢିଆ।
ନାଇଁ, ଟିକେ ଭଲ ପାଆନ୍ତି ତ।
ଏ ସତରେ ଆପଣ ଯାହା କହିଲେ ନଥେ ଆଜ୍ଞା, ଆପଣଙ୍କ ସ୍ତ୍ରୀ ଯୋଉ ଭାତ ଦିଏ ନାଇଁ କି, ଯଦି ଝାଳ ବାହାରୁଥିବ କିଏ ପଣତ ବିଛୁଛି, ଦେଖ କେତେ ଭଦ୍ର ଲୋକ।
ମୁଁ ସେତେ ସ୍ନେହ କରିଛି ସାରେ, ମଉସା ଗୋ, ସେତିକି ସ୍ନେହ କରୁଛି, ଭଲ ପାଇବେ ବହି ଯାଉଛି ନା ଆଉ।
ହଉ, ଦେଖି ଆଉ ଟିକେ ବହିଦେଲ।
ଆଉ ଟିକେ।
ହଁ।
ଏଇଟା ଆଉ। କି ମାସା କଳି ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ରାତି ପୁଅଟାକୁ ବାହା ହେଉଥିଲି, ରାତି ପୁଅଟାକୁ ବାହା ହେଉଥିଲି।
ମିଛ ମତେ ସତ ମଉସା ଗୋ। ଶତ୍ରୁ ଭାଇ ନାଇଁ, ଶତ୍ରୁ ଭାଇର ବୟସ ଅଛି, ଆପଣଙ୍କ ବାଳ ପାଚି ସାରିଲାଣି।
କାର?
କଣ କରେ ଜାଣିଛ?
ହଁ।
ମା କଥାରେ କରେ ପ୍ରହାର ମଉସା ଗୋ।
କିରେ ପଇସାର କଣ ପଧାନଙ୍କ ମୁଣ୍ଡ ଛୁଇଁ ଦଉନ୍ତି?
କେ ଦେଖୁନ କି ଆଉ ଶସ୍ତା ତ ନା।
ହଉ ଦେଖ।
ହଁ।
ଆଜ୍ଞା, ସେ ବହୁତ ଗାଳି ଦିଅନ୍ତୁ ଆଜ୍ଞା, ମୁଁ କେତେ ଭଲ ପାଏ ଦେଖନ୍ତୁ, ମୋ ହାତ କେତେ ଭଲ ପାଏ, ଆଉ ଟିକେ ଭଲ। ପ୍ରଧାନେ ଏ ସଜାଇ ଥିଲା ବାସର ପଦାନ ହେ, ରାତି ଥିଲା କି ବାସର। ଅନ୍ଧାରରେ ଥିଲା ଜାଗର ପଧାନେ, ଆହା ମଉସାଲୋ। ପର ନାରୀ ନ କହିଥିଲା, ପର ନାରୀ ନ ଚାହା, ପର ନାରୀ ନ ଚାହା ମୁଖର ପଧାନେ ହୋ। କରିଥିଲା ନିୟମ ପଧାନେ, ମାନିଥିଲି ଗୁଣଗ୍ରାମ। ଏବେ ହେଲା ମୋର କରମ ବାମ ମଉସାଲୋ, ଆହା ମାଉସୀଲୋ। ମିଛେ ଖାଲି ରାଗ ତମ ତମ ପଧାନେ।
ଏ ଝିଅ।
ହଁ ଗୋ ମଉସା।
ଆମ ଲୋକେ ବସି ଗ୍ରାମର ଜଣେ ବରିଷ୍ଠ ଭଲ ଲୋକ ଆମର।
ହଁ।
ମୋ ସ୍ୱପ୍ନ କକା।
ସତ ନା କଣ?
ହଁ।
ତାକୁ ବାହା କରିବେ କହୁଛନ୍ତି?
ହଁ, ତାକୁ ବାହା ହବ ଯେ।
ତାର ପଇସା ତ ମିଳୁଛି ତ।
ଓ ବ୍ୟୁଟିଫୁଲ ପଇସା।
ସାର୍।
ହଁ।
ଭିତରେ ମୁଁ ରଖିବିନି, ଖାଲି ପଇସା ଦେଲେ ବାହା ହବ।
କିନ୍ତୁ
ରଖିବିନି।
ନାଇଁ, ଏ କଥା ଟିକେ ବୁଝ।
ତାଲଚେରେ କୋଇଲା ଖଣି ଘଇତା ମରିଲେ ମାଇ ପରାଣୀ।
ଓହ।
ତା ବୟସ ମାତ୍ର 2 ଦିନ ଥାଉ ମ।
ନାଇଁ।
ବାହାଘର ହେବି, ସବୁ ଚାକିରି ମୁଁ
ନାଇଁ।
ତମେ ତ ଧନ ଦରକାର ଆଉ।
ଏ ଝିଅ, ସେ ଯେତେ ବ୍ୟୁଟିଫୁଲ, 100ରୁ 100 ବୋଧେ ହବନି, ମାନେ ଆକାଶର ତାରା ଯେତିକି, ସେ ତାଠୁ ବି ଅଧିକା ଭଲ ପାଉଛନ୍ତି ବୋଧେ, ମୁଁ ଦେଖିଲି ଯାହା।
ହଁ।
ଯଦି
ଏ ଝିଅ, ଏ ଝିଅ।
ନାଚ କରି ହବନି।
ହଁ?
ଯଦି ଆପଣ କହିବେ ମୋ ସ୍ତ୍ରୀ ତାକୁ ଭଲ ପାଏ ଘଇତା ଆଗରେ, ମୁଁ ତାକୁ ରଖିବି?
ନାଇଁ।
ନାହିଁ।
କେ ରୁହ ଟିକେ।
ନାଇଁ।
ଯଦି ହବନି ସେ କଣ କଲେ ତମେ ଟିକେ ମଗିଯିବ କେମିତି ଶୁଣ।
ଦରକାର ନାହିଁ।
ଆଜ୍ଞା, ଆମେ ନଥିଲା।
ଯେତେବେଳେ ଆପଣ ବିବାହ ହେଲେ ବେଦୀରେ, କୋଉଠି ବେଦୀରେ ବାହା ହେଲେ ଆପଣ ଜାଣିଥିବେ।
ଆମେ ଦଶା ଦୋଷ କ୍ଷମା କରିବୁ।
ହଁ, ଦଶା ଦୋଷ କ୍ଷମା କରିଦେବ।
ଆଜ୍ଞା, ମୁଁ ନଥିଲେ।
ଏ ଝିଅ।
ହଁ ଗୋ ମଉସା।
ଦେଖେ, ଆମେ ଯାହା ଦେଖିଲେ ଭଦ୍ର ଲୋକମାନେ ତତେ ସେ 100ରୁ 200 ବୋଧେ ଭଲ ପାଉଛନ୍ତି।
ନାଇଁ, ଭଲ ପାଇବେ, ବୟସରେ କିଏ ମିଳିବ?
ଓ।
କେହି ମିଳିବେ।
ତାପରେ ଯୋଉ ସପନା କକା, ପଇସା ଦେଲେ କି ହବ? କଣ ଅଛି ତାର?
ଖାଲି ଫୋନ ନମ୍ବର ଦିଅନ୍ତୁ ଟିକେ।
ନାଇଁ, ଫୋନ ନମ୍ବର ନାଇଁ। ତମ ନାଥର ଫୋନ ନମ୍ବର ନେଇକିନି ଟିକେ ଗେହ୍ଲେଇକି ଡାକିଦେ, ମିଶିଯାଅ।
ଦେଖ ଇଆଡ଼େ।
ଫୋନ ନମ୍ବର କଣ ଦରକାର?
ସାର୍, ଏବେ ନୂଆ ନମ୍ବର ଆଣିଛି।
ହଁ।
1 ପଲ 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 00 ମଧ୍ୟରେ 11।
ଓ, ବ୍ୟୁଟିଫୁଲ ନମ୍ବର ଆଣିଛ ଆଉ।
ମଉସା ଗୋ, ମୋ ନମ୍ବର ହେଲା 977714440 ମଧ୍ୟରେ ନମ୍ବର 11।
ଓହୋ।
ମୋ ନମ୍ବର।
ଆଚ୍ଛା, ତମେ ଯୋଉ ବିବାହର ନମ୍ବର ମିଶେଇକିରି ବାହା ହେଇଥିଲ ନା କି ତମ ରାଶି କଣ ଜୁଟ ଗଲ କେଜାଣି?
ଏ ମଉସା, କଣ କହିବି, ମତେ ଲାଜ ଲାଗୁଛି ଗୋ ମଉସା।
ହଉ, ତେଣୁ ଏଇ ଲାଜ ଲଜ୍ଜା ହଉଛି ନାରୀର ଭୂଷଣ।
ହଁ।
ତେଣୁ ସେଇ ନ୍ୟାୟରେ ଟିକେ ନାଚ ଗେଲେଇ ଦିଅ।
ସତରେ?
ହଁ।
ଛାତିରେ ଲେଖିଛି ନା, ମୋର ହୃଦୟରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, I love love you, love you, I love.
Love you, I love you, love you, love you, I love you. Love you, love you, I love you, love you, love you, I love you, love you, love you, I love you. ମୋର ମନ କାଗଜରେ ତୁମ ନାଁ ଅଛି ଲେଖା। ମୋର ମନ କାଗଜରେ ତୁମ ନାଁ ଅଛି ଲେଖା।
ହେଇଗଲା। ମୁଁ କ୍ଷମା ମାଗିବି ଆମର ଗୁଣଲାଇ ଭାଇମାନଙ୍କୁ। ଆପଣମାନେ ତ ରସିଦ କାଟି ଯାଇନାହାନ୍ତି, କେବେ ବି ଯାଆନ୍ତିନି। ମୋତେ ଫୋନ କରିଦିଅନ୍ତୁ, ମୁଁ କାଟିଦିଏ। କିନ୍ତୁ ପାର୍ଟି ବି ପହଞ୍ଚିଲେ ସକାଳୁ ବେଳାରେ ବି ମୁଁ ପଚାରୁଥିଲି, ଟ୍ରିଟମେଣ୍ଟ ବି ଭଲ ହେଇଛି ଆପଣମାନଙ୍କର। କିନ୍ତୁ ଆପଣମାନଙ୍କ ଯେଉଁ ପ୍ରସେସନ ଫ୍ରସେସନ ଟିକେ ବିଳମ୍ବ ଯୋଗୁଁ, ନହେଲେ ଜଗି ଜଗି ଆଣି ଆପଣ ସଖିଲା ଖେଳିବେନି, ଦେଖିବେନି କେହି। ହେଲା, ଯାହା ହଉ, ଏତିକି ଏଇ ବର୍ଷ ଥାଉ। ଯଦି ଭଗବାନ କରନ୍ତି ଆସନ୍ତା ବର୍ଷ ଦେଖିବା ପୁଣି କ'ଣ ହଉଛି। ତଥାପି ଆପଣମାନଙ୍କର ଯେଉଁ ଅଭିନୟ ହେଲା, ଯୋଗୀ ଆଣି ଲକେଇ ବସି ଯୋଗୀ ହେମସରପଡ଼ା, ସତେ ଦେହୁରୀଙ୍କ ପାଖରେ ଆଉ ପଇସା ନାହିଁ, ଯାହା 50 ଟଙ୍କା ଦେଇଛନ୍ତି ସାଦର ଗ୍ରହଣ କର। ଓ ଦେଖ,
ସବୁ ତ ମୋର ଆଉ।
ମାନେ କେତେ ସେ ଭଲ ପାଆନ୍ତି।
ଏଇ ଦେଉଛନ୍ତି ପରା।
କାର?
ଭାଇ, ମତେ କିଛି ଦେବେନି କି?
ଏଇ।
ଛାଡ଼ିଦେବେ କି?
ଏଇ ଏ ଝିଅ ଦେଖେ, ଯୋଉ କହୁନଥିଲି ସ୍ୱପ୍ନ କକା, କୁସୁମ ଗଣ୍ଠିଟେ।
ହଁ। ସତରେ?
ସତରେ ଦେଖେ।
ଯାହା ନା ଆଉ।
ହ୍ୟାଲୋ।
ହଁ, ଏ ସ୍ୱପ୍ନ କକାକୁ କେବେ ଭଲ ପାଇବିନି।
ଗୁଣ୍ଡୁରିନାଳି ଗ୍ରାମର ଦୁଃଖରେ ସୁଖରେ ଭଲରେ ମନ୍ଦରେ ଯିଏ କାନ୍ଧକୁ କାନ୍ଧ ମିଶେଇ ଆସି ଠିଆ ହୁଅନ୍ତି ଏବଂ ଗ୍ରାମର ସମସ୍ତ ସାମୂହିକ କାମରେ ସହଯୋଗର ହାତ ବଢାନ୍ତି, ତାଙ୍କ ଗାଁର ସେ ବି ତାଙ୍କ ଗାଁ ଲୋକମାନେ ତାଙ୍କୁ ବି ସେଇଭଳିଆ ଗୋଟିଏ ପଦବୀ ଦେଇଛନ୍ତି। ସେ ବି ଗାଁର ଲୋକମାନେ ତାଙ୍କୁ ୱାର୍ଡ ମେମ୍ବର ହିସାବରେ ତାଙ୍କର ପ୍ରତିନିଧିତ୍ୱ କରିବାକୁ ଗାଁ ତରଫରୁ ତାଙ୍କୁ ସହଯୋଗ କରିଛନ୍ତି। ସେଇଭଳିଆ ବ୍ୟକ୍ତିତ୍ୱ ଆମର ସତ୍ୟାନନ୍ଦ ସାମଲ। ସେ ଆମର ଅଭୟ ବାବୁଙ୍କର ନୃତ୍ୟ ଗୀତରେ ଖୁସି ହୋଇ 75 ଟଙ୍କା ପୁରସ୍କୃତ କରିଛନ୍ତି।
ନିଅନ୍ତୁ।
ସତ୍ୟାନନ୍ଦ ସାମଲ।
ହଉ, ଠିକ ଅଛି। ମା ଯୋଗିଆଣୀ ଏକଟି ଆସ। ଆଉ ଏତେ ଖୋଜନି, ନମଳା କରିଦବ ଭାଇଟା କି ମୋର।